Hello guys, welcome to my cooking channel. ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ମାର୍କେଟ ପରି କେଶର ପିସ୍ତା ଆଇସକ୍ରିମ୍ ପ୍ରସ୍ତୁତ କରିଛି। ଏହି ଆଇସକ୍ରିମ୍ କରିବା ବହୁତ ସହଜ ଏବଂ ଘରେ ଆପଣ ବହୁତ କମ୍ ସମୟ ମଧ୍ୟରେ ପ୍ରସ୍ତୁତ କରିପାରିବେ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ଆପଣମାନେ ତ ୟାର ଷ୍ଟ୍ରକ୍ଚର ଦେଖିପାରୁଥିବେ, ପୁରା କ୍ରିମନେସ୍ ଟାଇପ୍ର ହେଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଫେସବୁକ୍ରେ ଦେଖୁଛନ୍ତି ଯଦି, ତାହେଲେ ଫଲୋ କରନ୍ତୁ। ବର୍ତ୍ତମାନ ଆମେ ଏକ ବାଉଲ୍ ନେଇଯିବା। ବାଉଲରେ ମୁଁ ଏଠି ହାଫ୍ କପ୍ ପିସ୍ତା ନେଇଯାଇଛି। ହାଫ୍ କପ୍ ପିସ୍ତାରେ ହାଫ୍ କପ୍ କ୍ଷୀର ପକାଇ ଭଲ ଭାବରେ ତାକୁ ମିକ୍ସ କରିନେବା। ବର୍ତ୍ତମାନ ଆମେ ସେଥିରେ କିଛି କେଶର ଧାଗା ପକାଇବା। ଏହିସବୁକୁ ପକାଇ ଭଲ ଭାବରେ ମିକ୍ସ କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିନେବା ପିସ୍ତାଟି ଭଲ ଭାବରେ ଭେଦିବା ପାଇଁ। ବର୍ତ୍ତମାନ ଆମେ ଅନ୍ୟ ଏକ ବାଉଲ୍ ନେଇଯିବା। ବାଉଲରେ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। 2 ଚାମଚ କର୍ଣ୍ଣଫ୍ଲୋରରେ ହାଫ୍ କପ୍ ଥଣ୍ଡା କ୍ଷୀର ମିଶାଇ ତାକୁ ଭଲ ଭାବରେ ମିକ୍ସ କରି ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆମେ ଅନ୍ୟ ଏକ କଡ଼େଇ ନେଇଯିବା। କଡ଼େଇରେ ମୁଁ ଏଠି 2 କପ୍ କ୍ଷୀର ପକାଇ ନେଇଛି। 2 କପ୍ କ୍ଷୀର ପକାଇ ଭଲ ଭାବରେ ତାକୁ ଗରମ କରିବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ଆମେ ଅନ୍ୟ ଏକ ଛୁଙ୍କ ବାସନଟି ନେବା। ଛୁଙ୍କ ବାସନଟିକୁ ଗ୍ୟାସଟିକୁ ଅନ୍ କରି ଭଲ ଭାବରେ ତାକୁ ଗରମ କରିନେବା। ଗରମ ହେଇସାରିଲେ ଗ୍ୟାସଟିକୁ ଆମେ ବନ୍ଦ କରିନେବା। ବନ୍ଦ କରିସାରିଲେ ସେଥିରେ ହାଫ୍ ଚାମଚ କେଶର ପକାଇବା। କେଶର ପକାଇ ତାକୁ ଭଲ ଭାବରେ ଗରମ କରି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯଦି ଗ୍ୟାସଟିକୁ ଆମେ ଅନ୍ କରିକି ଭାଜିବା, ତାହେଲେ କେଶରଟି ପୋଡ଼ିଯିବ, କେଶର ଫ୍ଲେଭର ରହିବ ନାହିଁ। ଏହିପରି କରିବା ଫଳରେ ଆମର କେଶରଟି ବି ଗରମ ହେଇଯିବ। ଗରମ ହେଲା ପରେ ତାହା ଗୁଣ୍ଡ କରିବା ପାଇଁ ବହୁତ ସହଜ ହୋଇଥାଏ। ଏହି ପ୍ରୋସେସ୍ କଲେ ଆପଣମାନେ ଅଳ୍ପ କେଶରରେ ଆମେ କ୍ଷୀରର କଲର୍ ମଧ୍ୟ ଆଣିପାରିବା। ତ ବର୍ତ୍ତମାନ ଆମର କ୍ଷୀରଟି ଭଲ ଭାବରେ ଗରମ ହେଇଗଲାଣି, ଉଷୁମ ବି ହେଇଗଲାଣି। ବର୍ତ୍ତମାନ ଆମେ ସେ କେଶର ଗୁଣ୍ଡକୁ ଏଥିରେ ପକାଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଦେଖିପାରୁଥିବେ, କେଶରର ଗୁଣ୍ଡଟି ପକାଇବା ଫଳରେ ଆମର କ୍ଷୀରର ରଙ୍ଗଟି ବହୁତ ଚେଞ୍ଜ ହେଇଗଲା। ଅଳ୍ପ କେଶରରେ ବି ମଧ୍ୟ ଆମର କ୍ଷୀରଟି କଲର୍, କ୍ଷୀରରେ ପୁରା କଲର୍ ଚେଞ୍ଜ ହେଇଯିବ। ବର୍ତ୍ତମାନ ଆମେ ସେଥିରେ ମିଠା ପାଇଁ ହାଫ୍ କପ୍ ଚିନି ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା, ଚିନିଟି ଯେପର୍ଯ୍ୟନ୍ତ ମିଶି ନଯାଇଛି। ବର୍ତ୍ତମାନ ଆମର ପିସ୍ତାଟି ଭଲ ଭାବରେ ଭେଦି ଯାଇଛି। ଭଲ ଭାବରେ ଭେଦିଲା ପରେ ସେଥିରେ ଆମେ ସ୍ମଲ୍ ଗ୍ରାଇଣ୍ଡର ଜାର୍ ଦେଇ ଚିକଣ କରିକି ତାକୁ ବାଟି ଆଣିବା। ବର୍ତ୍ତମାନ ଆମର କ୍ଷୀରଟି ଭଲ ଭାବରେ ଫୁଟି ଆସିଲାଣି। ସେହି ସମୟରେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ମିଶା କ୍ଷୀର ରଖିଥିଲେ, ସେଇ କ୍ଷୀରକୁ ବର୍ତ୍ତମାନ ଆମେ ଏଇ କ୍ଷୀରରେ ଏଡ଼୍ କରିନେବା। ଏଡ଼୍ କରିବା ପୂର୍ବରୁ ଟିକେ ଭଲ ଭାବରେ ଆମେ ଚାମଚ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା, କାହିଁକିନା କର୍ଣ୍ଣଫ୍ଲୋର୍ ତଳେ ବସିଯାଇଥାଏ। ସେଥିପାଇଁ ଭଲ ଭାବରେ ତାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଆମେ କ୍ଷୀରରେ ଏଡ଼୍ କରିବା, ଧୀରେ ଧୀରେ କରିକି ଏଡ଼୍ କରିବା। ଏହା କରିବା ଫଳରେ ଆମର କ୍ଷୀରର ଟିକେ ବହଳିଆ ଅଂଶ ଆସିଥାଏ। ତ ବର୍ତ୍ତମାନ ଆମେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଆମେ ଯେଉଁ ପିସ୍ତା ବାଟିକି ରଖିଥିଲେ, ସେଇ ପିସ୍ତା ବଟାକୁ ଆମେ ଏଥିରେ ଏଡ଼୍ କରିନେବା। ଭଲ ଭାବରେ ଏଡ଼୍ କରିସାରିଲା ପରେ ସେଥିରେ କିଛି କ୍ଷୀର ପକାଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରି ତାକୁ ସେଥିରେ ଏଡ଼୍ କରିନେବା। ଏହିପରି କରିବା ଫଳରେ ଆମର କ୍ଷୀରଟିକୁ ବହଳିଆ କରିଥାଏ। ତ ପିସ୍ତାର ଫ୍ଲେଭର୍ ବି ଆସିବ, କେଶରର ଫ୍ଲେଭର୍ ମଧ୍ୟ ଆସିବ। ଏହିପରି କରିବା ଫଳରେ ଆମେ କ୍ଷୀରଟିକୁ ଭଲ ଭାବରେ କ୍ରିମନେସ୍ ଟାଇପ୍ର ଆଣିବା ଏବଂ ବହଳିଆ ମଧ୍ୟ ହେଇଯିବ। ଏହିପରି ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମଧ୍ୟମ ଆଞ୍ଚରେ ଫୁଟାଇବା, ଯେପର୍ଯ୍ୟନ୍ତ ଆମର କ୍ଷୀରର ଟିକେ କ୍ରିମ୍ ଅଂଶ ଆସିନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, କ୍ଷୀରଟି ଭଲ ଭାବରେ ଫୁଟିଗଲାଣି ଏବଂ ବହଳିଆ ମଧ୍ୟ ହେଇଗଲାଣି। ଆପଣମାନେ ତ ଦେଖିପାରୁଥିବେ, ପୁରା କ୍ରିମନେସ୍ ଟାଇପ୍ର ଆସିଗଲାଣି। ବର୍ତ୍ତମାନ ଆମେ ଏଇ କ୍ଷୀରଟିକୁ ଓହ୍ଲାଇକି ରଖିନେବା। ଗ୍ୟାସଟିକୁ ବନ୍ଦ କରି ଓହ୍ଲାଇକି ରଖିନେବା। ବର୍ତ୍ତମାନ ଆମେ ନନଷ୍ଟପ୍ ଏହାକୁ ଆମେ ଚଲେଇ ନେବା, ଯାହାଫଳରେ ଏହା ଉପରେ କିଛି ମଲେଇ ପଡ଼ିବ ନାହିଁ। ବର୍ତ୍ତମାନ ଆମେ ନନଷ୍ଟପ୍ ଚଲେଇ ସାରିଲା ପରେ ଆମେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ରଖିନେବା। ଥଣ୍ଡା ହେଲା ପରେ ଆମେ ତାକୁ ୟୁଜ୍ କରିବା। ବର୍ତ୍ତମାନ ଆପଣମାନେ ତ ଦେଖିପାରୁଥିବେ, ଏହା ଭଲ ଭାବରେ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା? ଏକ ଗ୍ରାଇଣ୍ଡର ଜାର୍ଟି ନେଇଯିବା। ଗ୍ରାଇଣ୍ଡର ଜାର୍ରେ ମୁଁ ସେଥିରେ ଫ୍ରେଶ୍ ଅମୁଲ କ୍ରିମ୍ ଏଡ଼୍ କରିଛି। ଯଦି ଆପଣମାନେ ଚାହାନ୍ତି, ତାହେଲେ ଏଥିରେ ୱିପିଂ କ୍ରିମ୍ ମଧ୍ୟ ଏଡ଼୍ କରିପାରିବେ। ୱିପିଂ କ୍ରିମ୍ କରି ଆପଣ ବ୍ଲେଣ୍ଡର ସାହାଯ୍ୟରେ କରିପାରିବେ, କିନ୍ତୁ ଆଜି ମୁଁ ବିନା ବ୍ଲେଣ୍ଡରରେ କରୁଛି। ହ୍ୟାଣ୍ଡ ବ୍ଲେଣ୍ଡର ତ ନାହିଁ, ତ ସେଥିପାଇଁ ମୁଁ ଏଇ ଗ୍ରାଇଣ୍ଡର ଜାର୍ରେ ନେଇକି କରୁଛି। ସେଥିପାଇଁ ମୁଁ ଏଠି ଫ୍ରେଶ୍ ଅମୁଲ କ୍ରିମ୍ ଏଡ଼୍ କରିଛି। ଅମୁଲ କ୍ରିମ୍ରେ ସେଥିରେ ଏଡ଼୍ କରିସାରିଲା ପରେ ଆମେ ଯେଉଁ ପିସ୍ତା ବଟା କ୍ଷୀରକୁ ଥଣ୍ଡା କରିବା ପାଇଁ ରଖିଥିଲେ, ସେହି କ୍ଷୀରକୁ ସେଥିରେ ଆମେ ଏଡ଼୍ କରିନେବା। ଭଲ ଭାବରେ ତାକୁ ଏଡ଼୍ କରିସାରିଲା ପରେ ତାକୁ ଏକ ସ୍ମୁଥ୍ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା, ଯାହାଫଳରେ ଆମର କ୍ଷୀର ଏବଂ କ୍ରିମ୍, ପିସ୍ତା ଭଲ ଭାବରେ ମିକ୍ସ ହେଇଯିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ବର୍ତ୍ତମାନ ୟାର ଷ୍ଟ୍ରକ୍ଚର୍ କିପରି ଭାବରେ ଦେଖିଦିଅନ୍ତୁ, ପୁରା ସବୁଯାକ ଭଲ ଭାବରେ ମିଶିଯାଇଛି। ବର୍ତ୍ତମାନ ଆପଣମାନେ ତ ଦେଖିପାରୁଥିବେ, ପୁରା ଚିକଣ ହେଇକି ପୁରା ବାଟି ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ଯେଉଁଥିରେ ଆମେ ସେଟ୍ କରିବା ଆଇସକ୍ରିମ୍ ପାଇଁ, ତ ବର୍ତ୍ତମାନ ଆମେ ଏକ ପାତ୍ର ନେଇଯିବା, ସେଥିରେ ଆମେ ସେଟ୍ କରିବା ପାଇଁ ତାକୁ ଏଡ଼୍ କରିବା। ବର୍ତ୍ତମାନ ଆମେ ସ୍ପୁନରେ ମଧ୍ୟ ମୁଁ ଦେଖାଇ ନେଉଛି, ପୁରା ଟେକ୍ସଚର୍ ପୁରା ସ୍ମୁଥ୍ ଅଛି, କ୍ରିମନେସ୍ ଟାଇପ୍ର ଅଛି। ବର୍ତ୍ତମାନ ଆମେ ଏକ କଣ୍ଟେନର୍ ନେଇଯିବା, କଣ୍ଟେନର୍ରେ ଆଡ଼୍ କରିନେବା। ବାକି ବଞ୍ଚିଥିବା କ୍ରିମନେସ୍ଟିକୁ ଆମେ କୌଣସି ମଟକାରେ ନେଇଯିବା କିମ୍ବା ଆପଣଙ୍କ ପସନ୍ଦ ଅନୁସାରେ ଯେଉଁଥିରେ ବି ଆପଣ ଏଡ଼୍ କରିପାରିବେ, ଗିନା କିମ୍ବା ଟିଫିନ୍ ଏସବୁରେ ଆପଣ ଏଡ଼୍ କରିଦେବେ। ଏହିପରି ଭାବରେ ଆମେ ଏଡ଼୍ କରିସାରିଲା ପରେ ତା ଉପରେ ଆମେ କିଛି କଟା ପିସ୍ତା ପକାଇ ଭଲ ଭାବରେ ସଜାଇ ନେବା। କଟା ପିସ୍ତା ପକାଇ ନେବା। କଟା ପିସ୍ତା ପକାଇ ସାରିଲା ପରେ ସେଥିରେ ଆମେ କିଛି କେଶରର ଧାଗା ମଧ୍ୟ ପକାଇ ନେବା। କେଶର ଧାଗା ପକାଇ କିଛି ଭଲ ଭାବରେ ତାକୁ ସବୁଆଡ଼େ ସଜାଇ ନେବା। ବର୍ତ୍ତମାନ ଆମେ ସେଥିରେ କଭର୍ କରିବା ପାଇଁ ଫଏଲ୍ ପେପର୍ ନେଇଯାଇଛି। ମୁଁ ଫଏଲ୍ ପେପର୍ରେ କଭର୍ କରିନେଉଛି। ଯଦି ଆପଣଙ୍କ ପାଖରେ ଫଏଲ୍ ପେପର୍ ନାହିଁ, ତାହେଲେ ଆପଣ କୌଣସି ଟିଫିନ୍ ଫିଫିନ୍ରେ କରି ତାକୁ ପୁରା ଟାଇଟ୍ କରିକି ବାନ୍ଧି ନେବେ। ବର୍ତ୍ତମାନ ଆମେ ସେଥିରେ କିଛି କେଶର ଧାଗା ପକାଇ ନେବା। ବର୍ତ୍ତମାନ ଆମେ ଫଏଲ୍ ପେପରରେ ପୁରା ଟାଇଟ୍ କରିକି ର୍ୟାପ୍ କରିନେବା, ଯାହାଫଳରେ ଆମର ଭିତରକୁ କୌଣସି ପବନ ଯିବ ନାହିଁ, ଯାହାଫଳରେ ଆମର ଆଇସ୍ କ୍ରିଷ୍ଟାଲ୍ ବସିବ ନାହିଁ। ବର୍ତ୍ତମାନ ଆମେ ତାକୁ କଭର୍ କରି ନେଇକି ରଖିନେବା। ଏହାକୁ ଆମେ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜର୍ ଭିତରେ ରଖିନେବା, ଯାହାଫଳରେ ଆମର ଆଇସ୍କ୍ରିମ୍ଟି ଭଲ ଭାବରେ ସେଟ୍ ହେଇଯିବ। ବର୍ତ୍ତମାନ ଆମେ 10 ଘଣ୍ଟା ପର୍ଯ୍ୟନ୍ତ ରଖିନେବା ସେଟ୍ ହେବା ପାଇଁ। ବର୍ତ୍ତମାନ ଆମର 10 ଘଣ୍ଟା ହେଇଯାଇଛି। 10 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ବର୍ତ୍ତମାନ ଆମେ ଆଇସ୍କ୍ରିମ୍ଟିକୁ ସର୍ଭ କରିନେବା। ବର୍ତ୍ତମାନ ଆମର ପ୍ଲେଟ୍ରେ ଆଇସ୍କ୍ରିମ୍ଟି ସର୍ଭ କରିଦେଲି। ବର୍ତ୍ତମାନ ୟା ଉପରେ ଆମେ କିଛି ପେସ୍ତା ପକାଇ ଭଲ ଭାବରେ ସଜାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା କେଶର ପିସ୍ତା।